ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଦରମା ନ ମିଳିବାରୁ ରବିବାର ଦିନ ସେମାନେ ତିନି ଦଫା ଦାବି ନେଇ ଆମ୍ବୁଲାନ୍ସ ସେବାକୁ ବନ୍ଦ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂପୁର ଜିଲ୍ଲାରେ ଚାଲିଥିବା କୋଭିଡ-19 ମୁକାବିଲାରେ ଘରୋଇ ଆମ୍ବୁଲାନ୍ସଗୁଡ଼ିକୁ ସାମିଲ କରିବା ପାଇଁ ଆରଟିଓ ଗାଡ଼ି ରିକ୍ୱିଜିସନ କରିବା ପରେ ସେଥିରେ ଘରୋଇ ଆମ୍ବୁଲାନ୍ସମାନେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କରୋନା ପଜିଟିଭ କେସ୍ଗୁଡ଼ିକୁ କିମ୍ସ ହସ୍ପିଟାଲକୁ ନେଇ ଚାଲିଥିଲେ। ଏମିତିକି ଦିନରାତି 24 ଘଣ୍ଟା ଅଖିଆ ଅପିଆ ସେମାନେ କାର୍ଯ୍ୟରେ ଲାଗିଥିଲେ। ମାତ୍ର କାର୍ଯ୍ୟ କରିବାର ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ନା ମିଳୁଛି ଦରମା, ନା ମିଳୁଛି ଖାଇବା ଖର୍ଚ୍ଚ। ଏପରିକି କେତେକ ଡ୍ରାଇଭର ଭୋକ ଉପାସରେ ଗାଡ଼ି ଚଳାଇ ମୂର୍ଚ୍ଛା ବି ହୋଇଯାଇଥିବାର ନଜିର ଆସିଛି। ଏହା ବ୍ୟତୀତ ସେମାନଙ୍କୁ ଡାକ୍ତରମାନେ ଘୃଣା କରୁଥିବା ବେଳେ ନିଜ ଘରର ଲୋକମାନେ ମଧ୍ୟ ତାଙ୍କୁ ପୁରାଇ ଦେଉନାହାନ୍ତି। ତେବେ ଏଭଳି କାର୍ଯ୍ୟ କରି ସେମାନଙ୍କୁ ଦରମା ମିଳିନଥିବାରୁ ସେମାନେ ଆରଟିଓଙ୍କ ନିକଟକୁ ଯାଇ କହିଥିଲେ। ମାତ୍ର ଆରଟିଓ କହିଥିଲେ ସିଡିଏମ୍ଓ ଦେବେ ଓ ସିଡିଏମ୍ଓ କହିଥିଲେ ଜିଲ୍ଲାପାଳ ଦେବେ। ତେଣୁ ସେମାନେ ବାଧ୍ୟ ହୋଇ ଆମ୍ବୁଲାନ୍ସ ସେବା ବନ୍ଦ କରିବେ ବୋଲି ସିଡିଏମ୍ଓଙ୍କୁ ମଧ୍ୟ ଜଣାଇଛନ୍ତି। ସେପଟେ ସେମାନଙ୍କର ଦାବି ମଧ୍ୟରେ 2 ମାସର ଦରମା ପ୍ରଦାନ, ସରକାରଙ୍କ ନିୟମ ଅନୁସାରେ ଖାଦ୍ୟ ପାଇଁ ଦିନକୁ 120 ଟଙ୍କା ପ୍ରଦାନ ଓ ପରିଚୟ ପତ୍ର ପ୍ରଦାନ କରିବାକୁ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ତାପରେ ଡ୍ରାଇଭର ପେମେଣ୍ଟ କରିବା ପାଇଁ ବି ପାଖରେ ପଇସା ନଥିବାରୁ ଡ୍ରାଇଭର ଓହ୍ଲେଇ ଯିବାରୁ ମାଲିକମାନେ ବି ଆସିକିରି ଡ୍ୟୁଟି କରୁଛୁ। ତଥାପି ସେମାନେ ଆମ କଥା କେହି ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ ଖାଇବାକୁ ମିଳିଲାନି। ଆଉ ଆମେ ପଜିଟିଭ୍ କେସ୍ରେ ଗୋଟେ ଡକ୍ଟର 5 ମିନିଟ୍ ଗୋଟେ ପେସେଣ୍ଟକୁ ଦେଖୁଛି, ଆମେ 5 ଘଣ୍ଟା ଉପରେ ଗୋଟେ ପଜିଟିଭ୍ କେସ୍ ସାଙ୍ଗେ ରହୁଛୁ। ସକାଳୁ ପଜିଟିଭ୍ କେସ୍ ନେଇକି ଯିବୁ, ରାତି 12ଟା 1ଟାରେ ଫେରିବୁ। ତାପରେ ଫେରିଲା।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।